ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ନେଇ ହଟିଲା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ମୃତଦେହ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ ଏବଂ ଏହି କଟକଣା ହଟିବା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସୂଚନା। ଜିଲ୍ଲାରେ ସଂକ୍ରମଣ ହାର କମିଥିବାରୁ ସ୍ୱର୍ଗଦ୍ୱାରରୁ କଟକଣା ହଟାଯାଇଥିବା ସେ କହିଛନ୍ତି। ତେବେ ଶବ ସତ୍କାର ବେଳେ କୋଭିଡ ଗାଇଡଲାଇନ ପାଳନ ଜରୁରୀ। ଅନ୍ତିମ ସଂସ୍କାର ବେଳେ 20 ଜଣରୁ ଅଧିକ ଲୋକେ ଉପସ୍ଥିତ ରହିବେ ନାହିଁ। ଉପସ୍ଥିତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो गत 10-15 ଦିନରୁ କେସ୍ ଆମର କୋଭିଡର କମ୍ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କଷ୍ଟପ୍ରଦ ଡିସିଜନ୍ ଥିଲା ତ କିଛି ମାସ ତଳେ जो ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ जो ଇମୋସନ୍ସ ରହିଛି, जो ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो ବି କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ମୋର ଫିର ବି ସମସ୍ତଙ୍କୁ ଅପିଲ ରହିବ, ବାହାରୁ ଆସିବା ଲୋକ जो ବି ଶେଷକୃତ୍ୟ ପାଇଁ ଆସନ୍ତି, ସେ ସବୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ରୁହନ୍ତୁ। ସେ ଜାଗାରେ ହଉ କି ହସ୍ପିଟାଲ ହଉ, ସେଠି ସବୁରୁ ବେଶୀ ରିସ୍କ ରୁହେ ଆମର ସଂକ୍ରମଣର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର। ମଧୁସୂଦନ, ଶ୍ରୀମନ୍ଦିରର ଦ୍ୱାର ଏପର୍ଯ୍ୟନ୍ତ ସିନା ଫିଟିଲାନି, କିନ୍ତୁ ସ୍ୱର୍ଗଦ୍ୱାରର କୋଉଠି ନା କୋଉଠି ବାଟ ଖୋଲିଛି ଏବଂ ଖାସ କରି ଯେଉଁମାନେ ନିଜ ଶେଷ ଯାତ୍ରାକୁ ସେଇଠାରେ ସମାପ୍ତ କରିବାକୁ ଚାହୁଁଥିବେ। ମଧୁସୂଦନ, ଇଏ ବିଶ୍ୱାସର କଥା, ଇଏ ଆସ୍ଥାର କଥା ଏବଂ ସ୍ୱର୍ଗଦ୍ୱାରରୁ କଟକଣା ହଟିଛି।
ନିଶ୍ଚିତ ପକ୍ଷରେ ଇଏ ଆସ୍ଥାର ଏବଂ ବିଶ୍ୱାସର କଥା। ବହୁତ ଲୋକ ଇଚ୍ଛା ରଖିଥାନ୍ତି ମୃତ୍ୟୁ ପୂର୍ବରୁ ଯେ ସ୍ୱର୍ଗଦ୍ୱାରରେ ତାଙ୍କର ପାର୍ଥିବ ଶରୀରର ଶେଷକୃତ୍ୟ ସମ୍ପନ୍ନ କରାଯାଉ। କିନ୍ତୁ ସେପ୍ଟେମ୍ବର 7 ତାରିଖ ଠାରୁ କଟକଣା ଜାରି କରାଯାଇଥିଲା ଏବଂ କିଛି ଦିନ ଧରିକିରି କଟକଣା ଜାରି କରାଯାଇଥିଲା। ତାପରେ ଯେତେବେଳେ ମାତ୍ରାଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ହେଲେ ଏବଂ ପୁରୀ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତ ହେଲେ, ସେ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଗଲା ଏବଂ ଏକ ମାସ ଏକ ମାସ ପରିବର୍ଦ୍ଧିତ କରାଗଲା ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ପରିବର୍ଦ୍ଧିତ କରାଯାଇଥିଲା ସ୍ୱର୍ଗଦ୍ୱାର ଉପରେ କଟକଣା, ଯେ ବାହାର ଜିଲ୍ଲାରୁ, ବିଶେଷ କରି ପୁରୀ ଜିଲ୍ଲା ଯୋଉ 11 ଗୋଟି ବ୍ଲକର ଯୋଉ ଶେଷକୃତ୍ୟ ସମ୍ପନ୍ନ କରୁଥିଲେ, କରିପାରୁଥିଲେ, ତାଙ୍କର ପରିବାର ସ୍ୱଜନ ମାନେ ଶବ ସଂସ୍କାର କରିପାରୁଥିଲେ, କିନ୍ତୁ ଜିଲ୍ଲା ବାହାରର ଶବ ସଂସ୍କାର ହୋଇପାରୁନଥିଲା। ତେଣୁ ଅନେକ ଲୋକ ମଧ୍ୟ ଆମ ମାନଙ୍କୁ ଫୋନ କରୁଥିଲେ ଏବଂ କେତେବେଳେ ଜିଲ୍ଲା ପ୍ରଶାସନ ସେ ସୁଯୋଗ ଦବ ତା ଉପରେ ଆଶା ବ୍ୟକ୍ତ କରୁଥିଲେ। କିନ୍ତୁ ଯାହା ହଉ, 12 ଦିନ ପୂର୍ବରୁ ଏବେ ଶେଷକୃତ୍ୟ ସମ୍ପନ୍ନ କରାଯାଇ ପାରିବ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେଇଛନ୍ତି, ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ତେଣୁ ଏଇ କଟକଣାକୁ ଉଠାଇ ଦିଆଯାଇଛି ଏବଂ 12 ଦିନ ପୂର୍ବରୁ ଉଠେଇ ଦିଆଯାଇଛି। ନିଶ୍ଚିତ ଗୋଟେ ଶୁଭ ଖବର। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ଶ୍ରୀମନ୍ଦିର ଖୋଲି ପାରିଲା ନାହିଁ, କିନ୍ତୁ ଯାହା ହଉ ସ୍ୱର୍ଗଦ୍ୱାର ଖୋଲିଲା। କିନ୍ତୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ଯୋଉ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଇଥିଲା, ସେ ବୈଠକ 6ଟି ବୈଠକ ଅନୁଷ୍ଠିତ ହେଇଥିଲା ରାଜଶ୍ରୀ, ଏବଂ ଭର୍ଚୁଆଲ ବୈଠକରେ ପରେ ପରିଚାଳନା କମିଟି ବୈଠକ ହବ ଏବଂ ରାଜ୍ୟ ସରକାର ଘୋଷଣା କରିବେ ଶ୍ରୀମନ୍ଦିର ଖୋଲାଯିବ ନା ଖୋଲାଯିବ ନାହିଁ। ତେଣୁ ରାଜ୍ୟ ସରକାର ଘୋଷଣାକୁ ସମସ୍ତ ଭକ୍ତ ଅପେକ୍ଷା କରି ରହିଛନ୍ତି। ଏବଂ ଏଇ ଯୋଉ ବିସର୍ଜନ, ଯୋଉ ସ୍ୱର୍ଗଦ୍ୱାର କେବଳ ଖୋଲିଲା ନାହିଁ, ଯଦି ବା ଜିଲ୍ଲାପାଳ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି, ଯେହେତୁ ଶବ ସଂସ୍କାର କରିବା ପାଇଁ ଦୂରରୁ ପରିବାର ସ୍ୱଜନ ମାନେ ଆସିବେ ପୁରୀ ଜିଲ୍ଲାରୁ ବାହାରୁ, ତେଣୁ ବିସର୍ଜନ ଯୋଉ ମହୋଦଧିରେ କରିଥାନ୍ତି ତାହା ମଧ୍ୟ ନିଶ୍ଚିତ ପକ୍ଷରେ ହୋଇପାରିବ। ଯେହେତୁ ପରିବାର ସ୍ୱଜନ ମାନେ ଯେତେବେଳେ ଶେଷକୃତ୍ୟ କରିବା ପାଇଁ ପାର୍ଥିବ ଶରୀରକୁ ଆଣିକିରି ଆସିବେ, ତେଣୁ ସେଇ ଯୋଉ ବିଧି ରହିଛି ବିସର୍ଜନ ବିଧି, ତାହା ମଧ୍ୟ ପାଳିତ ହୋଇପାରିବ। ନିଶ୍ଚିତ ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳଙ୍କ ଠାରୁ ଏହା ଉପରେ ନିଶ୍ଚିତ ସ୍ପଷ୍ଟୀକରଣ ନବା। ତେଣୁ ଏହା ଏକ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶା ଆଉ ବିଶ୍ୱାସ ଯେହେତୁ ରହିଥାଏ ଯେ ଇଚ୍ଛା ରଖିଥାନ୍ତି ଯେ ଶେଷକୃତ୍ୟ ଯେତେବେଳେ ତାଙ୍କର ମୃତ୍ୟୁ ହୁଏ ଏବଂ ପାର୍ଥିବ ଶରୀରକୁ ତାଙ୍କର ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଏ।
ନିଶ୍ଚୟ ଏବଂ ଅନ୍ତିମ ଯାତ୍ରାରେ ସେ ଆସିବେ, ଜଗନ୍ନାଥ ଧାମ ପୁରୀକୁ ଏବଂ ଶେଷଯାତ୍ରା ତାଙ୍କର ସାରିବେ ସ୍ୱର୍ଗଦ୍ୱାରରେ, କାହିଁକିନା ବିଶ୍ୱାସ ରହିଛି ଯେ ସ୍ୱର୍ଗଦ୍ୱାରରେ ଯଦି ଅନ୍ତ୍ୟେଷ୍ଟି କରାଯାଉଛି ତାହେଲେ ସ୍ୱର୍ଗକୁ କାଳେ ଏଠାରେ ନିଶୁଣି ରହିଛି ଏବଂ ସେଇ ବିଶ୍ୱାସର ସହିତ, ସେଇ ଆସ୍ଥାର ସହିତ ଲୋକମାନେ ଅନେକ ତାଙ୍କର ସମ୍ପର୍କୀୟଙ୍କୁ ସ୍ୱର୍ଗଦ୍ୱାରକୁ ନେଇକି ଆସନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।